ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଆଜି ମୋର ପିଇସା ଆଉ ପିଇସି ଆସିବେ, କାରଣ ଜେଜେମାଙ୍କୁ ଦେଖିବାକୁ ଆସୁଛନ୍ତି, ତ ଘରକୁ ଆସିବେ ଆଜି। ମାନେ ଏଇଠିକି ସେ କେବେ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସିବେ ନା। ପିଇସା ଆସିଛନ୍ତି, ଆସୁଛନ୍ତି, ଥରେ ଥରେ ଆସୁଛନ୍ତି ଖାଲି। ତ ଆଜି ଆସିବେ, ଡାଡ଼ି ବି ଆସିବେ। ତ ଖାଇବା ପିଇବାକୁ ମାନେ ଲଞ୍ଚଟା ସେମାନେ ଏଇଠି ଖାଇବେ ନା। ଆଜି ଲଞ୍ଚରେ ହେବ ମଟନ୍ ହେବ ଆଉ ଭେଜ୍ ବି ହେବ, କାରଣ ଭେଜ୍ଟା ହେଲା ସେମାନଙ୍କ ମୋ ପିଇସି, ଦୁଇ ପିଇସିଙ୍କର ମଙ୍ଗଳା ଓଷା, ତ ସେମାନେ ଆଇଁଷ ଖାଇବେନି। ଆଉ ମୋ ପିଇସା, ଆମେ ସବୁ ଆଇଁଷ ଖାଇବୁ। ଆଉ ତ ଏଇଟା ହେଲା ମଟନ୍, ସବୁ ଗୋଳେଇ ଗାଳେଇକି ଧୋଇ ଦେଇକି ରଖିଛି, ଧୋଇ ଦେଇକି, ସରି, ଧୋଇ ଦେଇକି ଗୋଳେଇ ଗାଳେଇକି ସବୁ ରଖିଛି, ଲୁଣ, ହଳଦୀ, ତେଲ। ବାକି ଏବେ ତରକାରୀ ପାଇଁ ସବୁ କଟାକଟି କରିବା ଚାଲିଛି। ଛତୁ କାଟୁଛି ଆଉ ଏଠି ବସେଇ ସାରିଛି ମୁଁ, ଏଠି ତାକୁ ଫ୍ରାଏ କରୁଛି। ଭାତ ବି ଏଠି ହେଉଛି। ଆଉ ଜଲ୍ଦି କଟାକଟି କରେ ଆଗ, ମାନେ ସାଧାଟା କରିଦେବି, ତାପରେ ଆଇଁଷଟା କରିବି। ତ ସାଧା ପାଇଁ ବସେଇ ବସି ସାରିଲିଣି। ଛତୁଟା ଏଇଠି ଫ୍ରାଏ ହେଉଛି, ଭାତଟା ବି ହେଇଗଲାଣି ପ୍ରାୟ, ବାକି ସବୁ ଫ୍ରାଏ ହେଇଗଲାଣି, ଖାଲି ମସଲାଟା ଯୋଗାଡ଼ିବି। ଆଉ ମସଲାଟା ଯୋଗାଡ଼ି ଦେଇକି ଏଇଟା କରିସାରିଲା ପରେ ତାପରେ ମଟନଟା କରିବି। ତ ପରିବା ଫ୍ରାଏ ହେଇଗଲାଣି, ଖାଲି ତାକୁ କଷିଦେବି ଆଉ ଡାଲିଟା ବି ଟିକେ ଫୁଟେଇଦେବି। ଡାଲି କାମଟା ସାରିଦେବି, ତାପରେ ଏକାଥରେ ଆଇଁଷଟା କରିବି। ଆଉ ଏ ସୋନା, ସୋନା କଣ କରୁଛୁ କିରେ? ହଁ, କଣ ଫୋପାଡୁଥିଲୁ?
ଖିଲନା ଫୋପାଡୁଛି। ଦେଖ ମାମା, ସୁନା କାଟା ଚିରିଦେଲା। ସୁନା କାଟା ଚିରିଦେଲା। ଏଇଟା ଧୋଇଦିଏ ଏଇଟା।
ପାଣି ବାବା ହଉନି, ମନା କଲେ।
ଧୋଇଦିଏ।
ନା।
ଧୋଇଦେଲି।
ଯା ଏଠୁ, ଯା ଯା, କିଚେନ ରୁମରୁ ଯା।
ଗଲୁଚି।
କଣ ଧୋଇଦେବି ରେ? ରହ, ଧୋଉଛି। ମସଲା ସବୁ ପଡ଼ିଲା, ହଳଦୀ, ଲଙ୍କାଗୁଣ୍ଡ କାଢ଼ିବାକୁ ପଡ଼ିବ। ଇଏ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପନିର ମସଲା, କରି ପାଉଡର। ବାସ୍, ଲୁଣ। ଛୁଆ ଝିଅର ଅଣ୍ଡା, ପୁଅର ବି ଅଣ୍ଡା କରିବି, କାରଣ ମଟନ୍ ଦେଇନି ଏପର୍ଯ୍ୟନ୍ତ, କଣ ହଜମ ହେବନି। ଖାଲି ଝିଅ ପୁଅ ଖାଲି ଟିକେ କଲିଜା ଖାଇବ, କିଛି ଅଣ୍ଡା ଖାଇବ ଖାଲି। ତାଙ୍କର ଅଣ୍ଡା ଚାଷୀ ଦେଇଛି।
ଷ୍ଟାଇଲ ଦେଖ ମୋର ଷ୍ଟାଇଲ।
କି ଷ୍ଟାଇଲ୍? ହଁ ବାବାରେ, ଷ୍ଟାଇଲ୍ ତମର। ଓ ଓ ଓ, ତୁମର ତରକାରୀ ସରିଲାଣି, ଖାଲି ମାଂସଟା କରିବି ଆଉ। ଏ ଖୋଲରେ, ମୁଁ ଏଠି ସଡ଼ିଯିବି ଗରମରେ, ଗରମରେ ମୁଁ ସଡ଼ିଯିବି। ପିଉ ଦଉଛ କାହିଁ, ଏତେ ପାଣି ପାଣି ହଉଛ? ତ ଡାଡ଼ିକି ଏଇନା ଫୋନ୍ କରିଥିଲି, ପିଇସିଙ୍କୁ ନେଇ ଆସିବେ, କାରଣ ବାବୁଙ୍କର ଟାଇମ୍ ନାହିଁ, ତାଙ୍କର ମାନେ ପୁରା ବ୍ୟସ୍ତ ଯେ ସିଏ ଆଣିପାରିବେନି, ଯାଇ ବି ପାରିବେନି ସେଠିକି। ତ ଆଗ ପିଇସିଙ୍କୁ ଛାଡ଼ିଦେ, ପୁଣି ଯାଇ ପିଇସାଙ୍କୁ ନେଇ ଆସିବେ। ସେଇଠି ତ ପାଖରେ ଅଛି ନା, ତ ମୁଁ ତା ଭିତରେ ବି ମାନେ ପିଇସାଙ୍କର ପିଜା ତ ନନଭେଜ୍ ଖାଇବେ, ସେଇଟା ହେଇଯିବ। ତ ଆସିକି ବଡ଼ ଦିଦିକି ଦେଇଦେବି ଭେଜ୍ଟା, ତାପରେ ମା ପାଇଁ ଆଉ ପିଇସିଙ୍କ ପାଇଁ ଆଉ ଜଣେ ଅଛନ୍ତି, ତାଙ୍କ ପାଇଁ ପଠେଇଦେବି, ତ ହେଇଯିବ ଆଉ। ରହ ରହ, ମୁଁ ଯାଉଛି ଯାଉଛି ଯାଉଛି, ସବୁ ଦଉଛି। ସବୁ ସନ୍ଧ୍ୟା ଦେଇକି ଆଇଲି। ମୁଁ ସିଧା ଗାଧେଇ ପଇଲି, ଗରମ ହେଉଥିଲା, ସେଥିପାଇଁ ଆଇଁଷ ଫାଇଁଷ ଛିଟକି ଛାଟକି ହେଇଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କଲି। ଏକାଥରେ ଗାଧେଇ ପଇଲି। ଗାଧେଇକି ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ବାବୁ ବି ଜଷ୍ଟ ଗଲେ। ଗରମ ଏତେ ଜୋର ହେଉଛି, ତ ଯାଉଛି ଟିକେ ଏସି ଲଗେଇ ବସିବି। ଲେଟ୍ରେ ଯେହେତୁ ଖାଇଛି, ଆଜି ରାତିରେ ଆଉ କିଛି ଖାଇବିନି, କିଛି ବୋଲେ କିଛି ଖାଇବିନି। ଲାଇଟ୍ଟା ବନ୍ଦ କରିଦେବି। ଛୁଆ ବି ଶୋଇଛନ୍ତି, ଲେଟ୍ରେ ଶୋଇଲେ ନା, ଶୋଇଛନ୍ତି, ଶୋଇଥାନ୍ତୁ, କ'ଣ କରିବି। ଯାଏ ଟିକେ ବସେ। ସୋ ଫ୍ରେଣ୍ଡସ୍, ଆଜି ବହୁତ ଜ୍ୟାଦା ଟାୟାର୍ଡ଼ ହେଇଯାଇଛି, ମାନେ ଏତେ ମୋତେ କଷ୍ଟ ହେଲାଣି, ମାନେ ଆଉ ନିଦ ବି ବହୁତ ଜୋରସେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବିଲକୁଲ ଭୁଲନ୍ତୁ ନାହିଁ। Bye, good night.